ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମିତି ସ୍ମୃତି। ଖୋର୍ଦ୍ଧାରେ ନିର୍ବାଚନୀ ହିଂସା, ଏଥିରେ ପ୍ରାଣ ହରାଇଛନ୍ତି ବିଜେପିର ମଣ୍ଡଳ ସଭାପତି ତଥା ବଡ଼ପୋଖରିଆ ପଞ୍ଚାୟତର ପୂର୍ବତନ ସରପଞ୍ଚ ମଙ୍ଗୁଳି ଜେନା। ନବୀନ ବାଗ ବିଜେପି କାର୍ଯ୍ୟାଳୟ ନିକଟରେ ତାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ବିଳମ୍ବିତ ରାତିରେ ଘଟିଛି ଏହି ହତ୍ୟାକାଣ୍ଡ। ବାଇକ୍ରେ ଆସି ଦୁଇ ଦୁର୍ବୃତ୍ତ ମଙ୍ଗୁଳିଙ୍କ ଉପରକୁ ଗୁଳି ଚଳାଇଥିଲେ। ପରେ ମଙ୍ଗୁଳିଙ୍କୁ ଗୁରୁତର ଅବସ୍ଥାରେ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଗୁଳିକାଣ୍ଡରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ କାଳୁଚରଣ ଖଣ୍ଡାୟତ ରାୟ। ହତ୍ୟାକାଣ୍ଡ ପରେ ଖୋର୍ଦ୍ଧାରେ ବ୍ୟାପକ ଉତ୍ତେଜନା ପ୍ରକାଶ ପାଇଛି। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ବିଜେପି ପକ୍ଷରୁ ଖୋର୍ଦ୍ଧା ଟାଉନ ଥାନା ଘେରାଉ କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଉତ୍ତେଜନାକୁ ଦୃଷ୍ଟିରେ ରଖି ସହରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଥିବା ଏସ୍ପି କହିଛନ୍ତି। ସେପଟେ ଏହାର ପ୍ରତିବାଦରେ ଆଜି ବିଜେପି ପକ୍ଷରୁ ଖୋର୍ଦ୍ଧା ବନ୍ଦ ଡାକରା ଦିଆଯାଇଛି। ସକାଳ 8ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି।
ସେ ପାଖରେ ଛିଡ଼ା ହେଇଛି। ଭାଇ ପଛପଟୁ ଯେତେବେଳେ ଗୁଳି ଗଲା ବିଧାୟକ ଏଇ ଯେଉଁ କାଳୁବାବୁଙ୍କ ପଛପଟୁ, ମୁଁ ଯେଉଁ ଆଡ଼େଇ ହେଇଗଲି। ଆଡ଼େଇ ହେବା ଭିତରେ ସେ ମଙ୍ଗୁଳି ଜେନାଙ୍କ ଉପରକୁ ଆଟାକ୍ କଲେ। ଆଉ ମଙ୍ଗୁଳି ଜେନା ପଡ଼ିଯିବା ପରେ ମୁଁ ତାଙ୍କୁ ଧରିକି ହସ୍ପିଟାଲକୁ ଆସିଲି। ଆଉ
ସେମାନେ କେଉଁଥିରେ ଆସିଥିଲେ, କେମିତି କ'ଣ?
ଗୋଟେ ସ୍କୁଟି ଆଉ ହେଲମେଟଟା ପିନ୍ଧିଛି।
ଆମେ ବର୍ତ୍ତମାନ ଅନୁଷ୍ଠାନ କରୁଛୁ, ଏହା ନିର୍ବାଚନ ସଂକ୍ରାନ୍ତୀୟ କି ପୂର୍ବ ଶତ୍ରୁତା ଯୋଗୁଁ ହେଇଛି, ଏପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ଆମ କତିକି ଆସିନାହିଁ। ଆଉ ଏଥିରେ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିବା ପ୍ରକ୍ରିୟା ଆମେ ଆରମ୍ଭ କରିଛୁ ଏବଂ ଯେଉଁମାନେ ବି ଏଥିରେ ଦୋଷୀ ଥିବେ ତାଙ୍କୁ ଜଲ୍ଦି ସେ ଜଲ୍ଦି ଧରାଯିବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଖୋର୍ଦ୍ଧାରେ ବିଜେପି ମଣ୍ଡଳ ସଭାପତି ମଙ୍ଗୁଳି ଜେନାଙ୍କୁ ହତ୍ୟା ଘଟଣାକୁ ନିନ୍ଦା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଘଟଣାର ଶୋକ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ। କିଛି ଲୋକ ହାରିବା ଭୟରେ ହିଂସାର ବାଟ ଆପଣାଇଛନ୍ତି ବୋଲି ଧର୍ମେନ୍ଦ୍ର କହିଛନ୍ତି। ଗଣତନ୍ତ୍ର ବାଲଟର ଲଢ଼େଇ, ବୁଲେଟର ନୁହେଁ। ଶାନ୍ତି ବଜାୟ ରଖିବାକୁ ସେ କାର୍ଯ୍ୟକର୍ତ୍ତାଙ୍କୁ ନିବେଦନ କରିଛନ୍ତି।
କାଲି ରାତିରେ ଗୋଟିଏ ଦୁଃଖଦାୟକ ଘଟଣା ହେଇଛି। ଆମର ଅନୁମାନ ବୋଧହୁଏ କାଳୁ ଖଣ୍ଡାୟତ ରାୟ ଲକ୍ଷ୍ୟରେ ଥିଲେ। ମଙ୍ଗୁଳି ଜେନାଙ୍କୁ ଦୁଇଟି ଯେଉଁ ପଏଣ୍ଟ ବ୍ଲାଙ୍କ କୁହାଯାଏ ସେଇଭଳିଆ ସ୍ଥିତିରେ ଗୁଳି କରିକି ପଳେଇଲେ। ତାଙ୍କୁ ତୁରନ୍ତ ଆମର କାର୍ଯ୍ୟକର୍ତ୍ତାମାନେ ହସ୍ପିଟାଲକୁ ନେଇକି ଗଲାବେଳେ ହସ୍ପିଟାଲରେ ପହଞ୍ଚିବା ସୁଦ୍ଧା ମଙ୍ଗୁଳି ଭାଇ ଆମକୁ ଛାଡ଼ି ଚାଲିଗଲେ। ବାଲାଟ ପେପରରେ ହାରିଯିବାର ଡର ଯେଉଁମାନଙ୍କୁ ଘାରିଲାଣି ସେମାନେ ହିଂସାର ରାସ୍ତା ଆପଣେଇଛନ୍ତି। ବୁଲେଟର ଉତ୍ତର, ଗୁଳିର ଉତ୍ତର ଭୋଟରେ ଦେବା ପାଇଁ ପଡ଼ିବ।
ଖୋର୍ଦ୍ଧାରେ ବିଜେପି ମଣ୍ଡଳ ସଭାପତି ମଙ୍ଗୁଳି ଜେନାଙ୍କୁ ହତ୍ୟା ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ ସମବେଦନା ମଧ୍ୟ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ନବୀନ କହିଛନ୍ତି, ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ। ଘଟଣାକୁ ଗୁରୁତ୍ୱର ସହ ନେବାକୁ ନିର୍ବାଚନ କମିଶନଙ୍କୁ ନବୀନ ଅନୁରୋଧ କରିଛନ୍ତି। ଏଥିସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସକୁ ନିର୍ଦ୍ଦେଶ ଦେବାକୁ ଅନୁରୋଧ ମଧ୍ୟ କରିଛନ୍ତି।
I strongly condemn this heinous murder that has taken place in Khordha. I request the Election Commission to direct the police to take stringent action against those.
ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ବର୍ତ୍ତମାନ କ'ଣ ରହିଛି ଅପଡେଟ୍?
ନିହାତି ଭାବରେ କହି ରଖିବା ଯେ ଖୋର୍ଦ୍ଧା ବର୍ତ୍ତମାନ ଶାନ୍ତ ହୋଇପଡ଼ିଛି। ବ୍ୟାପକ ପୋଲିସ ମୁତୟନ ଅଛନ୍ତି ଏବଂ ବିଭିନ୍ନ ସ୍ଥାନରେ ବିଜେପି କର୍ମୀମାନେ ଏ ହତ୍ୟାକାଣ୍ଡକୁ ନେଇକରି ରୋଡ ବ୍ଲକ କରିଛନ୍ତି, ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଅନ୍ୟପଟେ ଯଦି କହିପାରିବା ଯେ ବିଜେପି
ସନ୍ତୋଷ, ଶୁଣିପାରୁଛନ୍ତି? ବର୍ତ୍ତମାନର ଅପଡେଟ୍ କ'ଣ ରହୁଛି? ତେବେ କୌଣସି କାରଣରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପୁଣି ଥରେ କହି ରଖୁଛି କି ଖୋର୍ଦ୍ଧାରେ ନିର୍ବାଚନୀ ହିଂସା ଦେଖାଦେଇଛି। ଏଥିରେ ପ୍ରାଣ ହରାଇଛନ୍ତି ବିଜେପିର ମଣ୍ଡଳ ସଭାପତି ତଥା ବଡ଼ପୋଖରିଆ ପଞ୍ଚାୟତର ପୂର୍ବତନ ସରପଞ୍ଚ ମଙ୍ଗୁଳି ଜେନା। ନବୀନବାଗ ବିଜେପି କାର୍ଯ୍ୟାଳୟ ନିକଟରେ ତାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ବିଳମ୍ବିତ ରାତିରେ ଘଟିଛି ଏହି ହତ୍ୟାକାଣ୍ଡ। ଏବେ ଦେଖିବା ନିର୍ବାଚନ ସମ୍ପର୍କିତ ଖବର। ବିଜେଡି ଲାଗି ଆଜି ବରଗଡ଼ ଓ ବଲାଙ୍ଗୀର ଜିଲ୍ଲାରେ ମାରାଥନ ପ୍ରଚାର କରିବେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରଗଡ଼ର ଅତାବିରା ଓ ପଦ୍ମପୁରରେ ପ୍ରଚାର କରିବେ ନବୀନ। ସେହିପରି ବଲାଙ୍ଗୀରର ପାଟନାଗଡ଼ରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର କାର୍ଯ୍ୟକ୍ରମ ରହିଛି। ନିର୍ବାଚନୀ ସଭା ସହ କେତେକ ସ୍ଥାନରେ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ବିଜେଡି ଲାଗି ଆଜି ବରଗଡ଼ ଓ ବଲାଙ୍ଗୀର ଜିଲ୍ଲାରେ ମାରାଥନ ପ୍ରଚାର କରିବେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରଗଡ଼ର ଅତାବିରା ଓ ପଦ୍ମପୁରରେ ପ୍ରଚାର କରିବେ ନବୀନ। ସେହିପରି ବଲାଙ୍ଗୀରର ପାଟନାଗଡ଼ରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର କାର୍ଯ୍ୟକ୍ରମ ରହିଛି। ନିର୍ବାଚନୀ ସଭା ସହ କେତେକ ସ୍ଥାନରେ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି।